ଦିଲ୍ଲୀରେ ଏମସିଡିର ନିର୍ବାଚନ ସରିଛି, କିନ୍ତୁ ମେୟର ପଦ ପାଇଁ ନିର୍ବାଚନ ହୋଇନାହିଁ, ଯାହା ଜାନୁଆରୀ 6ରେ ହେବା ପାଇଁ ଯାଉଛି। ବହୁ କଳ୍ପନା ଜଳ୍ପନା ପରେ ଏନେଇ ତାରିଖ ସ୍ଥିର କରାଯାଇଛି। ଏମସିଡି କମିଶନ ମେୟର ନିର୍ବାଚନ ନେଇ ଉପରାଜ୍ୟପାଳ ବିନୟ ସକ୍ସେନା ପଠାଇଥିବା ପ୍ରସ୍ତାବକୁ ସେ ମଞ୍ଜୁରୀ ଦେଇଛନ୍ତି। ଗତ ଡିସେମ୍ବର 4ରେ ଦିଲ୍ଲୀ ମହାନଗର ନିଗମର ନିର୍ବାଚନ ହୋଇଥିବା ବେଳେ 7 ଡିସେମ୍ବରରେ ଫଳାଫଳ ପ୍ରକାଶ ପାଇଛି। 15 ବର୍ଷର ବିଜେପି ଶାସନର ଡୋରିକୁ ବଦଳାଇ ଏଥର ଆପ୍କୁ ଭରସା କରିଛନ୍ତି ଦିଲ୍ଲୀ ସହରବାସୀ। କିନ୍ତୁ ଏହାରି ଭିତରେ ସପ୍ତାହେ ବିତି ଯାଇଥିଲେ ବି କିଏ ହେବେ ମେୟର ତାହା ଜଣାପଡ଼ିନାହିଁ। 250 ଆସନ ବିଶିଷ୍ଟ ଦିଲ୍ଲୀ ମହାନଗର ନିଗମରେ ଚଳିତ ନିର୍ବାଚନରେ 134 ଆସନ ଜିତି ବହୁମତ ହାସଲ କରିଛି ଆପ୍। ବିଜେପିକୁ ମିଳିଛି 104 ଆସନ। ନବନିର୍ବାଚିତ କାଉନସିଲରଙ୍କୁ ନେଇ 6 ଜାନୁଆରୀରେ ହେବାକୁ ଥିବା ପ୍ରଥମ ବୈଠକରେ ମେୟର ବଛାଯିବ। ନିୟମ ଅନୁସାରେ ସଂଖ୍ୟାଗରିଷ୍ଠତା ପାଇଥିବା ଦଳ ମେୟର ବାଛିବ। ହେଲେ ବିରୋଧୀ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ଆଉ ଯଦି ବିରୋଧୀ ଚ୍ୟାଲେଞ୍ଜ କରନ୍ତି, ତାହେଲେ ମେୟର ପାଇଁ କାଉନସିଲରମାନଙ୍କ ଭିତରେ ନିର୍ବାଚନ ହେବ। ଯିଏ ଅଧିକ ସମର୍ଥନ ପାଇବେ ସେ ମେୟର ହେବେ।